ପ୍ରସ୍ତାବିତ ମଦ ଦୋକାନ ଖୋଲିବାକୁ ବିରୋଧ କରି ଦାବିପତ୍ର ପ୍ରଦାନ। ଯାଜପୁର ବ୍ଲକ ପଣସା ପଞ୍ଚାୟତ ଆଙ୍କୁଲା ମୌଜାରେ ପ୍ରସ୍ତାବିତ ମଦ ଦୋକାନ ଖୋଲିବାକୁ ବିରୋଧ କରିଛନ୍ତି ପଞ୍ଚାୟତବାସୀ। ଏନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏହାକୁ ପ୍ରତିବାଦ କରିବା ସହ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର କରାଯାଇଛି। ଯେଉଁ ସ୍ଥାନରେ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ହୋଇଛି, ସେହି ସ୍ଥାନ ନିକଟରେ ଗ୍ରାମବାସୀଙ୍କ ଘରଦ୍ୱାର ଥିବା ସହ ଏକ ବିଦ୍ୟାଳୟ ମଧ୍ୟ ରହିଛି। ତେଣୁ ଗ୍ରାମବାସୀମାନେ ଯିବା ଆସିବାରେ ସୁରକ୍ଷିତ ମନେ କରୁଛନ୍ତି। ଏଠାରେ ମଦ ଦୋକାନ ଖୋଲାଗଲେ ଦୈନିକ ସ୍ଥାନୀୟ ଅଞ୍ଚଳରେ ମଦ ପିଇ ଗ୍ରାମରେ ଗଣ୍ଡଗୋଳ ଲାଗିବାର ସମ୍ଭାବନା ରହିଛି। ସେଥିପାଇଁ ଏହାକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ତୁରନ୍ତ ମଦ ଦୋକାନ ସେହି ସମୟରେ ନ ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ସୂର୍ଯ୍ୟମଣି ନାୟକ। ଆମ ଆଜି ଜିଲ୍ଲାପାଳ ଅଫିସ ଆସିଥିଲୁ ଏଇଥିପାଇଁ ଯେ ଯେଉଁ ମଦ ଆନ୍ଦୋଳନ, ମଦ ବିରୋଧରେ ଆମେ ସବୁବେଳେ ପାଇଁ ଆଜି କି ବହୁତ ଦିନ ହେଲା ଆମେ ଲାଗିଛୁ। ତେଣୁକରି ଆମ ଆଙ୍କୁଲା ଗ୍ରାମ ଏବଂ ପଣସା ପଞ୍ଚାୟତର କେଉଁ ଜାଗାରେ ନା କେଉଁ ଜାଗାରେ ଗୋଟେ ମଦ ଦୋକାନ ହେବା ପାଇଁ ଯାଉଛି। ତେଣୁକରି ଯେଉଁମାନେ ଆଗାମୀ ଦିନରେ ମଦ ଦୋକାନ ହେବା ପାଇଁ ଯାଉଥିଲା, ଯେଉଁମାନେ ଆମକୁ କହିକିନା ବିରୋଧ କରେଇଥିଲେ, ଆମେ ତାଙ୍କ ପାଇଁ ଭିଡ଼ିକିନା ବିରୋଧ କରିଥିଲୁ। ତେଣୁକରି ଫେର ସେଇମାନେ କେମିତି ଏଇକ୍ଷଣିଆ ଚାହୁଁଛନ୍ତି ଏ ପଣସା ପଞ୍ଚାୟତରେ ଏ ଆଙ୍କୁଲା ଗ୍ରାମ ଗୋଟେ ମଦ ଦୋକାନ କରିବା ପାଇଁ? ତେଣୁକରି ଏଟା ହେଉଛି ବହୁତ ନିନ୍ଦନୀୟ ଘଟଣା। ତେଣୁକରି ସେଥିପାଇଁ ଆମେ କଲେକ୍ଟର ଅଫିସ ବି ଆସିଥିଲୁ। କଲେକ୍ଟର ସାର୍ ଟିକେ ଯଦି ଆ ଦେହରେ ପଦକ୍ଷେପ ନେବେ, ଆମେ ବହୁତ ଖୁସି ହେବୁ। ଆଉ ବି କ'ଣ କହିବି, ସବୁ ଏକ୍ସାଇଜ୍ ଅଫିସ ବି ଯାଇଥିଲୁ। ତେଣୁକରି ଆଉ ଜିନିଷଟା କ'ଣ, ଆମ ଆଙ୍କୁଲାରୁ ପଣସା ଘରକୁ ଘର, ଘରକୁ ଘର ପୁରା ଲାଗିଛି। ଏଠି ତ ସେମିତି କିଛି ଜାଗା ନାହିଁ ଯେ ଗୋଟେ କୌଣସି ଜାଗାରେ ଗୋଟେ ମଦ ଦୋକାନଟେ ହେଇପାରିବ। ଆମେ କାହା ବେପାର ଉପରେ ଆମେ ଆଞ୍ଚ ଆଣିବା ନେଇ ଦେଉନୁ। ସମସ୍ତେ ଆମେ ବି ବେପାର କରୁଛୁ, ସିଏ ବି ବେପାର କରୁଛନ୍ତି। ତେଣୁକରି ଯେଉଁ ଜାଗାରେ ଚାହୁଁଛନ୍ତି ଗୋଟେ ବିଲ୍ଡିଂଟେ କରି ଗୋଟେ ଆପାର୍ଟମେଣ୍ଟ କରନ୍ତୁ କିମ୍ବା ଗୋଟେ ମାର୍କେଟ କମ୍ପ୍ଲେକ୍ସ କି ଘର ଭଡ଼ା ଦିଅନ୍ତୁ, କିନ୍ତୁ ମଦ ଦୋକାନ ନ କରନ୍ତୁ। ହାତ ଯୋଡ଼ିକି କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ, ତେଣୁକରି ୟା ଦେହରେ ଟିକେ ପଦକ୍ଷେପ ନିଅନ୍ତୁ। ଆଉ ମଦ ଦୋକାନ ଯଦି ବା ଆଗାମୀ ଦିନକୁ କୌଣସି ଲୋକ କରାଯାଏ, ଆମ ସ୍ତ୍ରୀ ଲୋକ ଆଜି 500 ଲୋକ ଆସିଛୁ, ଆମେ ପୁରୁଷ ଲୋକ, ଆମ ସ୍ତ୍ରୀ ଲୋକ 1000, 2000 ଯେତେ ଅଛନ୍ତି ପଣସା ପଞ୍ଚାୟତର ସମସ୍ତଙ୍କୁ ନେଇକି ପୁରା ଏକଦମ ଆନ୍ଦୋଳନ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ, ସବୁ ରାସ୍ତା ରୋକ କରିବୁ, ଛାଡ଼ିବୁନୁ କାରି, କିନ୍ତୁ ମଦ ଦୋକାନ ନ ହେବା ଦରକାର।
ମୋ ନାଁ ବିଜୟ କୁମାର ବର୍ଦ୍ଧନ। ମଦ ଦୋକାନ ହେଲେ, କାହିଁକିନା ପାଖରେ କଲେଜ ଅଛି, ସ୍କୁଲ ବି ଅଛି, ଲ କଲେଜ ଅଛି। ସେ ପାଖରେ ଯଦି ମଦ ଦୋକାନ ହୁଏ, ବହୁତ କ୍ଷତି ହେବ, ବହୁତ ବି ଦୁର୍ଘଟଣା ମାନେ ସମ୍ମୁଖୀନ ହେବୁ। ତେଣୁକରି ସେ ଜାଗାରେ ମଦ ଦୋକାନ ନ ହୋଇ ଅଲଗା କୁଆଡ଼େ ହେଉଛି, ଆମର କୌଣସି ଆପତ୍ତି ନାହିଁ। ତେଣୁକରି ସେ ଜାଗାରେ ହେଲା ମାନେ ଆମକୁ ବହୁତ ଅସୁବିଧା, କାହିଁକିନା ପଞ୍ଚାୟତ ଭିତରେ ଗୋଟେ ମଦ ଦୋକାନ ହେବାଟା ଠିକ୍ ନୁହଁ। ତେଣୁକରି ସେ ପାଖରେ ବହୁତ ବି କ୍ଷତି ହେବ। ତେଣୁକରି ସେ ଜାଗାରେ ଯଦି ମଦ ଦୋକାନ ହୁଏ, ତାହେଲେ ଆମେ କେହି ଛାଡ଼ିବୁନୁ। ପଣସା ପଞ୍ଚାୟତରେ ସମସ୍ତ ସଦସ୍ୟ ଆସିକି ସେ ଦୋକାନ ପାଖରେ ଛିଡ଼ା ହେବୁ। ଆଜି ଆସିଥିଲୁ କ'ଣ ପାଇଁ ନା ଆଗାମୀ ଆମେ କିଛି ଦିନ ପୂର୍ବରୁ ଏ ଦାବିଟା ଦେଇଛୁ। ଏ ଦାବି ଦେଲା ପରେ ବି ସେମାନେ ଫେର କିଛି ମାନେ ଷ୍ଟେପ୍ ନେଇଛନ୍ତି। ତେଣୁକରି ଆମେ କିଛି ଜାଣିଥିଲୁ। ତେଣୁକରି ଆମେ ଏଟାକୁ ବନ୍ଦ କରିବା ପାଇଁ ଏକ୍ସାଇଜ୍ ଅଫିସ୍ ଯାଇଥିଲୁ, ସେଠି ବି ଆମେ ଦେଇଛୁ। ଫେର ଏଠି କଲେକ୍ଟର ସାର୍ଙ୍କୁ ଆସିଛୁ ଦେଖା କରିବାକୁ, ଏଠି ବି ଦାବି ଦେବୁ। ତେଣୁକରି ଏଟା ଯଦି ହୁଏ, ତାହେଲେ ଆମେ ପଣସା ପଞ୍ଚାୟତର କେହି ବି ଛାଡ଼ିବୁନି। ତେଣୁକରି ଲେଡ଼ିଜ୍ ମାନେ ବି ଆଜି ଆମେ 200 ଉପରେ ଲୋକ ଆଇଛୁ, ଆପରେ ହଜାର ହଜାର ଲୋକ ଆସିବୁ। ଆମେ ରାଜରାସ୍ତାକୁ ଓହ୍ଲେଇକି ପୁରା ଆନ୍ଦୋଳନ କରିବୁ। ତେଣୁକରି ପାରିବୁନି। ତେଣୁକରି ମଦ ଦୋକାନ ଯୋଉଠି ହେଉଛି ଆମର କ୍ଷତି ନାହିଁ, କିନ୍ତୁ ସେ ଜାଗା ଉପରେ ଆମେ କରେଇଦେଇ ପାରିବୁନି। ପଣସା ପଞ୍ଚାୟତରେ ଆମେ କରେଇଦେଇ ପାରିବୁ।